କେନ୍ଦ୍ରାପଡ଼ା ଯିବା ବାଟରେ ନିଶ୍ଚିନ୍ତ କୋଇଲି ପାଖେ ଇଚ୍ଛା ହେଲା ଲସି ଦୋକାନ ଦେଖି ଟିକେ ଲସି ପିଇବା ପାଇଁ। ଗରମ ବି ବହୁତ ହେଉଥିଲା, ତ ସେଥିପାଇଁ ଟିକେ ଏଠି ଲସି ପିଇଦେଲି। ବର୍ତ୍ତମାନ ଆମେ ଏବେ କେନ୍ଦ୍ରାପଡ଼ା ଗରାପୁର ପାଖରେ ପହଞ୍ଚିଗଲୁ। ଚାଲନ୍ତୁ ଏବେ ଏଠି ଦେଖିବା ମଣ୍ଡପ ଆଉ ସାଜସଜ୍ଜା କେମିତି ହେଇଛି। ଗେଟ୍ଟା ତ ବହୁତ ସୁନ୍ଦର ହେଇଛି। ଏବେ ଚାଲନ୍ତୁ ଭିତରକୁ ଯିବା ଆଉ ମାଆଙ୍କୁ ଦର୍ଶନ କରିବା। ଦେଖିପାରୁଥିବେ ଭିତର ସାଜସଜ୍ଜା କେତେ ଭଲ ଦେଖାଯାଉଛି। ଆଉ ମା ବି କେତେ ସୁନ୍ଦର ଦେଖାଯାଉଛନ୍ତି। ଏଠି ସେଲ୍ଫି ପଏଣ୍ଟ ପାଇଁ ଦେଖିପାରୁଥିବେ ଶଗଡ଼କୁ କେତେ ସୁନ୍ଦର ଭାବେ ସଜା ହେଇଛି। ଆଉ ଏଠି ଲୋକମାନେ ବି ବହୁତ ଫଟୋ ଉଠାଉଥିଲେ। ତା ସହିତ ଏଠି ଗୋଟେ ଦୋଳି ଲଗା ହେଇଥିଲା, ତ ମୁଁ ଭାବିଲି ଟିକେ ବସି ପଡ଼ିବା। ରାସ୍ତାରେ ଯିବା ବାଟରେ ଦେଖନ୍ତୁ ଏଠି କେତେ ଲାଇଟ୍ରେ ସଜା ହେଇଛି, କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ ଏଠି ଲକ୍ଷ୍ମୀ ନାରାୟଣ କେତେ ସୁନ୍ଦର ଦେଖାଯାଉଛନ୍ତି। ଓଲ୍ଡ ବସଷ୍ଟାଣ୍ଡ ପାଖରେ ଦେଖନ୍ତୁ ଏଠି କେତେ ଭିଡ଼ ଲାଗିଛି, କେତେ ଲୋକ ଏଠି ମାଆଙ୍କୁ ଦର୍ଶନ କରିବାକୁ ଯାଉଛନ୍ତି। ଦେଖନ୍ତୁ ଏଠି ବଳଭଦ୍ର ଜଗନ୍ନାଥଙ୍କର କାଞ୍ଚି ଅଭିଯାନର ମେଢ଼ ହେଇଛି, କେତେ ସୁନ୍ଦର ଦେଖାଯାଉଛନ୍ତି। ବର୍ତ୍ତମାନ ଆମେ ଏବେ ଅଯୋଧ୍ୟାରେ ପହଞ୍ଚିଗଲୁ। ଚାଲନ୍ତୁ ଏଠି କେମିତି କ'ଣ ମେଢ଼ ହେଇଛି ବୁଲି ଦେଖିବା। ଦେଖନ୍ତୁ ଏଠି ପ୍ରଭୁ ବଳଦେବଜୀଉ ସିଦ୍ଧ ନାମକ ବ୍ୟକ୍ତିଙ୍କ ମୂର୍ତ୍ତି ହୋଇଛି ଏଠି। ପ୍ରଭୁ ବଳଦେବଜୀଉଙ୍କର ହିଷ୍ଟ୍ରି ତ ନ କହିଲେ ସରେ, ତା ବିଷୟରେ ଆମେ ଆଉ କେବେ ଆଲୋଚନା କରିବା। ପ୍ରଭୁଙ୍କ ନାଁ ପୂର୍ବରୁ ସେହି ବ୍ୟକ୍ତିଙ୍କ ନାଁ ଲାଗିକି ପ୍ରଭୁଙ୍କ ନାଁ ଶ୍ରୀ ଶ୍ରୀ ସିଦ୍ଧ ବଳଦେବଜୀଉ ହେଇଛି। ଏଠି ମେଢ଼ ପାଖରେ ପ୍ରସାଦ ବଣ୍ଟା ଯାଉଥିଲା। ଚାଲନ୍ତୁ ଟିକେ ପ୍ରସାଦ ପାଇନେବା। ଏବେ ଚାଲନ୍ତୁ ଆଗକୁ ଯିବା। ଏବେ ଆମେ ବଡ଼ ମଙ୍ଗଳା ପାଖେ ପହଞ୍ଚିଗଲୁ। ଏଠି ଶିବ ବାବା ପାର୍ବତୀ ମାଙ୍କର ମୂର୍ତ୍ତି ହେଇଛି। ଏଠି ଦହି ପଖାଳ ପ୍ରସାଦ ମିଳୁଥିଲା। ଚାଲନ୍ତୁ ଟିକେ ଦହି ପଖାଳ ପ୍ରସାଦ ଗ୍ରହଣ କରିନେବା। ଏହି କାର୍ତ୍ତିକ ମାସରେ ହିଁ ବଳଦେବଜୀଙ୍କ ପାଖରେ ଦହି ପଖାଳ ପ୍ରସାଦ ଭୋଗ ହୁଏ, ଆଉ ସେଥିପାଇଁ ଏଠି ବି ମିଳୁଥିଲା।
ଏବେ ତ ଏତେ ବୁଲାବୁଲି ହେଇଗଲାଣି, ଚାଲନ୍ତୁ ଏବେ ଟିକେ ଆଇସ୍କ୍ରିମ୍ ଖାଇଦେବା। ଦେଖନ୍ତୁ, ଏଠି ନୃସିଂହ ଅବତାର ହେଇଛନ୍ତି। ଚାଲନ୍ତୁ, ଏବେ ଟିକେ ମୋମୋ ଖାଇଦେବା। ଏବେ ଏଠି ଗୋଟେ ଭାଲୁ ଦେଖାଗଲା। ଚାଲନ୍ତୁ, ଭାଲୁ ସହିତ ଟିକେ ମଜାମସ୍ତି କରିଦେବା। ଏବେ ଚାଲନ୍ତୁ ଆଗକୁ ଯିବା। ଏଠି ପ୍ରଭୁ ରାମଚନ୍ଦ୍ର, ସୀତା ମା, ଲକ୍ଷ୍ମଣ ଆଉ ପ୍ରଭୁ ହନୁମାନ ହେଇଛନ୍ତି। ଏଠି ଦେଖନ୍ତୁ।
ଏକ ନମ୍ବର ମେଢ, ଏକ ନମ୍ବର ନାଚିବ ମାନେ ଦେଖିବ ତମେ ମାନେ।
କର୍ମଣୋଦ୍ୟ ଅନ୍ତିମ ଦିବସେ ହବନ କର୍ମାରମ୍ଭ।
ଆମେ ଘରକୁ ଫେରିବା ବାଟରେ ଚାନ୍ଦୋଳ ପାଖରେ ଆଉ ଗୋଟେ ସୁନ୍ଦର ମେଢ଼ ହେଇଥିଲା, ଦେଖନ୍ତୁ। ଆପଣ ଏଇଟା ମେଢ଼ ଭାବୁଛନ୍ତି କି? ଏଇଟା ମେଢ଼ ନୁହେଁ, ଏଇଟା ଜୀବନ୍ତ ମେଢ଼। ମାନେ ଆମ ଓଡ଼ିଆ କଳାକାରମାନେ କେତେ ସୁନ୍ଦର ଭାବରେ ଦେଖନ୍ତୁ କଷ୍ଟ୍ୟୁମ୍ ପିନ୍ଧିକି ଛିଡ଼ା ହେଇଛନ୍ତି ସବୁ ଦେବାଦେବୀଙ୍କ ରୂପରେ। ଭାବିଲେ କେତେ କଷ୍ଟ ହେଉଥିବ, ଘଣ୍ଟା ଘଣ୍ଟା ଧରି ଛିଡ଼ା ହେଇଛନ୍ତି। ତଥାପି ବି ମାଆଙ୍କ ପାଇଁ ସେ କେତେ କଷ୍ଟ କରୁଛନ୍ତି ଆଉ କେତେ ସୁନ୍ଦର ଲାଗୁଛନ୍ତି। ଏବେ ତ ଲେଟ୍ ହେଲାଣି, ଚାଲନ୍ତୁ ଟିକେ ଦୋସା ଖାଇଦେବା। ଏଠି ଦୋସା ବହୁତ ଟେଷ୍ଟି ଥିଲା ଆଉ ପ୍ରାଇସ୍ ହିସାବରେ କ୍ୱାଲିଟି କ୍ୱାଣ୍ଟିଟି ବି ବହୁତ ଭଲ ଥିଲା।